ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହ ଗୌରବମୟ ଇତିହାସ ଜାଣିବାର ମିଳିବ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍। ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପାଠ ପଢ଼ିବେ ଓଡ଼ିଶାର ଛାତ୍ରଛାତ୍ରୀ। ରାଜ୍ୟ ବାହାରେ, ତା ବି ପୁଣି କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଛି ଏଭଳି କେନ୍ଦ୍ର। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍। ଓଡ଼ିଆ ଭାଷା ଓ ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ଏକ ଉଲ୍ଲେଖନୀୟ ପଦକ୍ଷେପ। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍ ଖୋଲିବା ନେଇ ପ୍ରଥମେ ଉଦ୍ୟମ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଆଜି ସଫଳ ହେବାକୁ ଯାଉଛି। ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଭୀମଭୋଇ ଚେୟାର ପ୍ରତିଷ୍ଠା ହୋଇଛି। ଏହି ପଦକ୍ଷେପ ଓଡ଼ିଆ ଭାଷା ଏବଂ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ତଥା ଓଡ଼ିଆ ଷ୍ଟଡି ସେଣ୍ଟରର ଚେୟାରମ୍ୟାନ୍ ପ୍ରଫେସର ବଳରାମ ପାଣି।
ଏଇଟା ବହୁତ ବଡ଼ ଷ୍ଟେପ୍। ଏଇଟା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେରଣାରେ ଏଇଟା ଗୋଟେ ବଡ଼ ଷ୍ଟେପ୍ ମାନିବାକୁ ପଡ଼ିବ, କାରଣ ଦିଲ୍ଲୀ ୟୁନିଭର୍ସିଟି ଯେଉଁଟା ସେଣ୍ଟ୍ରାଲ ୟୁନିଭର୍ସିଟି, ସବୁଠୁ ନମ୍ବର ୱାନ୍ ୟୁନିଭର୍ସିଟି ଭାରତବର୍ଷର, ସେଥିରେ ଓଡ଼ିଆ ସେଣ୍ଟର ଖୋଲିବା ପାଇଁ ଯାଉଛି। ତେଣୁ ଓଡ଼ିଆର ଅସ୍ମିତା ଆଉ ଓଡ଼ିଆ ସେଣ୍ଟର ଉପରେ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି, ସେ ତ ବହୁତ ବଡ଼ କାମ।
ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଅଧ୍ୟୟନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ସ୍ତରରେ ନିର୍ଣ୍ଣୟ କରାଯାଇ କାମ ଆରମ୍ଭ ହୋଇଛି। ସବୁକିଛି ଠିକ୍ ରହିଲେ ଏବଂ ଠିକ୍ ସମୟରେ ପ୍ରଫେସର, ଅଧ୍ୟାପକ ଏବଂ ସମସ୍ତ ନିଯୁକ୍ତି ହୋଇଗଲେ ଆଗାମୀ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ କରିପାରିବୁ ବୋଲି କହିଛନ୍ତି ଓଡ଼ିଆ ଷ୍ଟଡିଜ୍ ସେଣ୍ଟର ଅଧ୍ୟକ୍ଷ। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ରାଜ୍ୟ ବାହାରେ ଦେଶର ପ୍ରଥମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଲଟିଛି, ଯେଉଁଠି ଓଡ଼ିଆରେ ଅଧ୍ୟୟନ କରିପାରିବେ ଓଡ଼ିଆ ଛାତ୍ରଛାତ୍ରୀ। ଏହି ସେଣ୍ଟରରେ କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଶାର ଇତିହାସ, କଳା, ସଂସ୍କୃତି, ଶିଳ୍ପ, ଲୋକଭାଷା, ଆଦିବାସୀ ଅସ୍ମିତା ତଥା ଭାରତବର୍ଷର ପ୍ରଗତିରେ ଓଡ଼ିଶାର ଉଲ୍ଲେଖନୀୟ ଅବଦାନ, ଜଗନ୍ନାଥ ସଂସ୍କୃତି, ସନ୍ଥକବି ଭୀମଭୋଇ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ଆଦି ମହାପୁରୁଷଙ୍କ ଦେଶ ପାଇଁ ଅବଦାନ ଏବଂ ଏହିପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଅଧ୍ୟୟନ ଏବଂ ଗବେଷଣା କାର୍ଯ୍ୟ କରାଯିବ।
MA in Odia plus PhD plus post doctoral, ତା ସାଥିରେ ଯେତେବେଳେ ରିସର୍ଚ୍ଚ ୱାର୍କ, ଇନୋଭେଟିଭ୍ ଆଇଡ଼ିଆଜ୍ ଆଉ ଯେଉଁ ଟ୍ରାଭେଲ୍ ଗ୍ରାଣ୍ଟ, ଏ ସବୁ ତା ଭିତରେ ପ୍ରୋଭିଜନ୍ ରଖାହେଇଛି। ଯଦି ପଇସା ସାଙ୍କସନ୍ ହେଇଯିବ, ଏ ଆମର ଯେଉଁ ଅନରେବୁଲ୍ ଭାଇସ୍ ଚାନ୍ସଲର ସାର୍ ଅଛନ୍ତି, ଏତେ ପ୍ରମ୍ପ୍ଟ, ମାନେ ଲାଇକ୍ ନିଶ୍ଚିନ୍ତ ଭାବରେ 2027 ସୁଦ୍ଧା ଇଏ ବିଲ୍ଡିଂ କମ୍ପ୍ଲିଟ୍ ହେଇଯିବ।
ଓଡ଼ିଶା ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ବହୁ ପୁରାତନ ତାଳପତ୍ର ପୋଥି ଆଦିରେ ଲୁକାୟିତ ହୋଇ ରହିଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ସେଗୁଡ଼ିକର ସଂଗ୍ରହ ଓ ସଂରକ୍ଷଣ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ଏହି ସେଣ୍ଟର।
କେବଳ ଭାଷା ନୁହେଁ, ଭାଷା ସାଙ୍ଗରେ ଓଡ଼ିଶାର ଇତିହାସ, ଓଡ଼ିଶାର ଯେଉଁ ବାଣିଜ୍ୟ ଇତିହାସ, ଓଡ଼ିଶାର କଳା, ଶିଳ୍ପ, ବିଜ୍ଞାନ। ଆଚ୍ଛା, ଯେଉଁ ରେୟାର ମେନୁସ୍କ୍ରିପ୍ଟ ସବୁ ଅଛି, ପୁରୁଣା ବହି ବହୁତ ମିଳୁନାହିଁ, କିନ୍ତୁ କେଉଁଠି କେଉଁଠି ସେଇଟା ପ୍ରିଜର୍ଭ ହେଇକି ଅଛି, ତାଳପତ୍ର ପୋଥି, ସେଥିରେ ସବୁ କ'ଣ ଲେଖାଯାଇଛି, କ'ଣ ଆଜିକା ଦୃଷ୍ଟିରେ ଓଡ଼ିଶା ପାଇଁ ବା ରିଲେଭେନ୍ସ କ'ଣ, ପ୍ରଯୁଜ୍ୟ କି ନୁହେଁ, ସେଗୁଡ଼ାକୁ ବି ବାହାର କରି ସେଥିରେ ରିସର୍ଚ୍ଚ କରିକି ଲୋକଲୋଚନକୁ ଆଣିବା।
ଏହି ଅଧ୍ୟୟନ କେନ୍ଦ୍ରରେ ଓଡ଼ିଆରେ ଛାତ୍ରଛାତ୍ରୀମାନେ ପିଜି କରିପାରିବେ। ଏଥିପାଇଁ ପ୍ରାୟ 30ଟି ସିଟ୍ର ବ୍ୟବସ୍ଥା କରାଯାଉଛି। ଏଥିସହିତ ଭାଷା ଓ ଇତିହାସ ଉପରେ ଗବେଷଣା ପାଇଁ ମଧ୍ୟ ବ୍ୟବସ୍ଥା ରହିବ।
ଏଇଟା ବହୁତ ବଡ଼ ମାଇଲଷ୍ଟୋନ୍। ଆମ ଧର୍ମେନ୍ଦ୍ର ପ୍ରଧାନ, ଆମ ଶିକ୍ଷାମନ୍ତ୍ରୀ, ତାଙ୍କ ଇନ୍ସପିରେସନରେ ହେଉଛି ଆଉ leadership dean of colleges Balaram Pani, professor Balaram Pani, ଯିଏକି ୟୁନିଭର୍ସିଟି ଅଫ୍ ଡେଲିର ଡିନ୍ ଅଫ୍ କଲେଜେସ୍ ଅଛନ୍ତି, ତାଙ୍କ ଲିଡରସିପ୍ରେ ଏଇଟା ଆରମ୍ଭ ହେଲା। ଏଇଟା ଗୋଟେ ରେକଗ୍ନିସନ୍ ଅଫ୍ ଓଡ଼ିଶା, ଯେଉଁଟାକି ଏବେ ଯାଏଁ କେବେ ହେଇନଥିଲା। ତ Centre for Odia Studies is definitely a huge step forward, ଯେଉଁ ଆମେ କହିବୁ ଯେ ବହୁତ ବଡ଼ ଗୋଟେ ଷ୍ଟେପ୍ ଏଜୁକେସନ୍ ସେକ୍ଟରରେ।
ଦେଶର ଅନ୍ୟତମ ଶ୍ରେଷ୍ଠ ଶିକ୍ଷା ପ୍ରତିଷ୍ଠାନରେ ଓଡ଼ିଆ ଭାଷା ଉପରେ ହେବ ପାଠପଢ଼ା। ରାଜ୍ୟର ଭାଷା, ଇତିହାସ, ସଭ୍ୟତା ଓ ସଂସ୍କୃତି ଉପରେ ହେବ ଗବେଷଣା, ଯାହା ଓଡ଼ିଶା ଏବଂ ଓଡ଼ିଆଙ୍କୁ ଯୋଗାଇବ ବିଶ୍ୱସ୍ତରୀୟ ମଞ୍ଚ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜ ରାଠୋରଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।